ଦୂତ।
ଏ ଅଧରାତ୍ର ସମୟରେ ସୁଭଦ୍ରା ନିଜେ ପାଚଲା ଫଳ ଦିଟା ଧରି ଆପଣଙ୍କ ନିକଟକୁ ଆସିଛନ୍ତି। ମନରେ କିଛି ଭାବନା ନ କରି ସେ ଫଳ ଦିଟାକୁ ଆପଣ ଗ୍ରହଣ କରନ୍ତୁ।
ଦୂତ।
ହଁ।
ସୁଭଦ୍ରା ଏ ମଧ୍ୟରାତ୍ର ସମୟରେ ସଖାଙ୍କର ଆଦେଶକୁ ପ୍ରତିପାଳନ କରି ମୋ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ଧରି ଆସିଛନ୍ତି।
ସମୟରେ ଆହା ହଁ ହଁ ଗୋଟେ ନାହିଁ, ଏ ଦିଟା ଫଳ ଧରିକିରି ଆଇଛନ୍ତି।
ଦୂତ।
ହଁ।
ସେ ଫଳ ମୁଁ ଗ୍ରହଣ କରିବି ନାହିଁ।
ଗ୍ରହଣ କରିବନି?
ନା।
ଆଉ କୁଆଡେ ଆଇଛ?
ଗ୍ରହଣ କରିବି ନାହିଁ।
ଯଦି କରିବନି, କୁଆଡେ ଆଇଛ? ଯଦି କରିବନି, କଣ ପାଇଁ କରିବନି?
ଦୂତ।
ହଁ।
ସୁଭଦ୍ରା ଜଣେ ନାରୀ ଅଟନ୍ତି।
ହଁ, ନାରୀ ନାଇଁ ଯା କଣ ପୁରୁଷ ବୋଲି ମୁଁ କହୁଛି?
ନାରୀମାନଙ୍କୁ କେବେ ଆମେ ବିଶ୍ୱାସ କରୁନାହୁଁ।
ଏ, ନାରୀ ବିଷୟରେ ଜମା କହିବନି, ହେଲା?
ଏ, ତୁମ ନାରୀ ଜାତିକୁ ବିଶ୍ୱାସ ନାହିଁ।
ତମକୁ ବଡ ବିଶ୍ୱାସ ନାଇଁ।
ଏ କହିପାରିବୁ ବେ?
ବାଇଆ।
ଓ।
ଲାଗିବା।
କଣ ନାଗୁ ନାଗୁ?
ଲାଗିବା।
ନାଗୁ।
ଆ ଦେଖି ନିଅନ୍ତୁ, ବାଇଆ ମଧ୍ୟ। ବାଇଆ।
ଓ।
ଲାଗିଆ ବୋଲୁଛୁ, ଡାକିଲେ ହେଲେ ଆସୁନୁ, ସେମିତି ପଥର ଭଳିଆ ଛିଡା ହେଇଛୁ।
ନାଗୁ ପରା।
ଆଉ ଡାକିଲେ ଆସୁନୁ।
କିଏ?
ତୁ।
ମୁଁ ଆସିଛି ଯେ ତୁ କେତେବେଳେ ଆରମ୍ଭ କରିବୁ ବୋଲି ମୁଁ ଜଗିଛି।
ମୁଁ କେତେବେଳେ ଆରମ୍ଭ କରିବି?
ହଁ।
କଣଟା?
ଏ ଅଙ୍ଗି ପେଣ୍ଡୁ କାଢୁ ଆଉ ମତଲେ ନାଗୁ।
ଏ।
ଆଉ କି ନାଗୁ?
ବୋଲେ ଅଙ୍ଗି ପେଣ୍ଟ କାଢିକି ଲାଗିବି?
ଆଉ ଅଙ୍ଗି ପେଣ୍ଡୁ କାଢୁନୁ ରେ, ତୋର ଛିଡ଼ିଗଲେ ତୋ ପାଇଁ ଆଉ କିଏ ଆଣିବ?
ବାଇଆ।
ହଁ।
ସବୁ କଥାରେ ବଲ ବଲ ହବୁନି, ବଲ ବଲ ହେଲେ ପାଟିଟାକୁ ସିଲେଇ ଦେବି।
ହଁ। ଏ, ମୋର ଯଦି ଉପର ପାଟି ছিল, ମୋ ତଳ ପାଟି କଥା କହିବ।
ବାଇଆ, ତଳ ପାଟି ହେଲେ ସିଲେଇ ଦେବି।
ଦୁଇଟି ଯାଏ ସିଲେଇ ଦେଲେ ଆଉ କିଛି କହିପାରିବିନି।
ହେଲେ ମହାପ୍ରଭୁ, ତୁମେ କହିଲ ନାରୀମାନଙ୍କୁ ବିଶ୍ୱାସ ନାହିଁ। ଆଚ୍ଛା, ନାରୀମାନଙ୍କୁ କେମିତି ବିଶ୍ୱାସ ନାହିଁ କହିପାରିବେ?
ଦୂତା।
ହଁ।
ବିଲଙ୍କା ଦେଶରେ ଥିଲା ସୁରେଖା ଅସୁରୀ।
ଆହା।
ବିପତ୍ତି ଦେଲା ହନୁକୁ କଥା ଦେଇ କରି ସୁଭଦ୍ରେ ମାୟାବିନୀ ନାରୀ। ତୁମ ନାରୀମାନଙ୍କୁ ବିଶ୍ୱାସ ନାହିଁ। ଏ ଶୁମ୍ଭ ନିଶୁମ୍ଭ ବୋଲିଣ ଦୁଇ ଭାଇ ଥିଲେ, ମୃଗୟା କରିବାକୁ ସେ ବିପିନକୁ ଗଲେ, ସୁଭଦ୍ରେ ବନକୁ ସେ ଗଲେ। ତୁମ ପରି ନାରୀ ବିଶ୍ୱାସ ନାହିଁ। କପଟରେ ଆସିଥିଲା ମାୟା ରୂପ ଧରି, ସଂହାରି ଦେଇଥିଲା ସେ ତିଳୋତ୍ତମା ନାରୀ ସୁଭଦ୍ରେ ମାୟା ରୂପ ଧରି। ମାୟାରେ ଆସୁଥିଲେ। ଜାଣି ଶୁଣି ମୁହିଁ ଯେହ୍ନେ ବିଶ୍ୱାସ ନ ଯିବି, ସୁଭଦ୍ରା ଆଣିବା ଫଳ କଦାପି ନ ନେବି, ସୁଭଦ୍ରେ ବିଶ୍ୱାସ ନ ଯିବି।
ଏଣିରେ ପୁଅ ସବୁ କଥାରେ ବଲ ବଲ ହଉଛୁ। ଓ ଗୋଟା କଳାକାର ଭଳିଆ ହଉଛି ସେମାନେ ଏଥିରେ। ଏହିପରି ତୁମ ନାରୀମାନଙ୍କୁ ବିଶ୍ୱାସ ନାହିଁ।
ତମକୁ ମଧ୍ୟ ବିଶ୍ୱାସ ନାହିଁ।
ସୁଭଦ୍ରେ, ତୁମେ କୁହ, ଆମ ପୁରୁଷମାନେ କେତେବେଳେ କେଉଁ ସ୍ଥାନରେ କଣ ଅବିଶ୍ୱାସ କାର୍ଯ୍ୟ କରିଥିଲୁ?
କହିବି ତ?
ସେଥିପାଇଁ ଆମର ପୁରୁଷମାନଙ୍କୁ ବିଶ୍ୱାସ ନାହିଁ।
ତେବେ କହୁଛି ଶୁଣ।
କୁହ।
ପୁରୁଷ ଜାତି ବଡ଼ ବିଶ୍ୱାସୀ ଭୃଙ୍ଗ ପରାୟମତି। ପୁରୁଷ ଜାତି ବଡ଼ ବିଶ୍ୱାସୀ ଭୃଙ୍ଗ ପରାୟମତି। ପୁଷ୍ପ ଦେଖି ଯେହ୍ନେ ଭ୍ରମର ଚୁମ୍ବନରେ ହୁଏ ଆତୁର। ପୁଷ୍ପ ଦେଖି ଯେହ୍ନେ ଭ୍ରମର ଚୁମ୍ବନରେ ହୁଏ ଆତୁର। ରସ ହରିଟି ଶେଷେ କାଟି ଦେଉ ତାହାଙ୍କ ତଣ୍ଟି। ପୁରୁଷ ଜାତି ବଡ଼ ବିଶ୍ୱାସୀ ଭୃଙ୍ଗ ପରାୟମତି।
ବିଶ୍ୱାସ ନାହିଁ।
ପୂର୍ବେ ନଳ ରାଜା ନଥିଲେ, ପଶା ଖେଳେ ସର୍ବ ହାରିଲେ। ପୂର୍ବେ ନଳ ରାଜା ନଥିଲେ, ପଶା ଖେଳେ ସର୍ବ ହାରିଲେ। ବନକୁ ଗଲେ ସଙ୍ଗେ ଘେନି ତାହାଙ୍କ ନାରୀ ଦମୟନ୍ତୀ। ପୁରୁଷ ଜାତି ବିଶ୍ୱାସୀ ଭୃଙ୍ଗ ପରାୟମତି।
ଏ ତୁମ ପରି ନାରୀମାନଙ୍କୁ ବିଶ୍ୱାସ ନାହିଁ।
ବନେ ଦେଖି ଚୁନା ଚଢ଼େଇ ଫାଶ ଫିଙ୍ଗି ଲଙ୍ଗଳା ହୋଇ। ବନେ ଦେଖି ଚୁନା ଚଢ଼େଇ ଫାଶ ଫିଙ୍ଗି ଲଙ୍ଗଳା ହୋଇ। ଥିଲେ ଟି ଶୋଇ ନଳ ରାଜା ନେଲେ ତାଙ୍କ ପଣତ କାଟି। ପୁରୁଷ ଜାତି ବଡ଼ ବିଶ୍ୱାସୀ ଭୃଙ୍ଗ ପରାୟମତି।
ଏହିପରି ପୁରୁଷ ଜାତିକୁ ମଧ୍ୟ ବିଶ୍ୱାସ ନାହିଁ।
ଏହିପରି ପୁରୁଷ ଜାତିକୁ ମଧ୍ୟ ବିଶ୍ୱାସ ନାହିଁ।
ନା ଦୂତ।